ଭାରତର ପ୍ରଧାନମନ୍ତ୍ରୀ ମୋଦୀଙ୍କ କଥାର କିଛି ଭ୍ୟାଲୁ ନାହିଁ। ଲାଗୁଥିଲା ଯେମିତି ଆମ ଦେଶ ମୁରବୀ ଶୂନ୍ୟ। ବିଶେଷ କରି ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଚାଲିଛି। ଟ୍ରମ୍ପଙ୍କ ବେପାରୀ ଜିଦ୍ରେ ଭାରତ ଉପରେ ଟାରିଫ ବୋଝ ବଢ଼ିବାରେ ଲାଗିଛି। ଚୀନ ଭଳି ଭାରତକୁ ମଧ୍ୟ ସାମାଜିକ ପ୍ଲାଟଫର୍ମ ତିଆରି କରି ବ୍ୟବହାର କରିବା। ବିଦେଶୀ ହଟାଅ, ସ୍ୱଦେଶୀ ଆପଣାଅ, ସବୁଠି ମେଡ୍ ଇନ୍ ଇଣ୍ଡିଆର ନାରା। ଟ୍ରମ୍ପଙ୍କ ଭାରତୀୟ ଜିନିଷ ଉପରେ 50% ଟାରିଫକୁ ନେଇ ବର୍ତ୍ତମାନ ସବୁଠି ନିନ୍ଦା। ଆମେରିକା ଭାରତ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ବିଶେଷ କରି ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଚାଲିଛି। ଟ୍ରମ୍ପଙ୍କ ବେପାରୀ ଜିଦ୍ରେ ଭାରତ ଉପରେ ଟାରିଫ ବୋଝ ବଢ଼ିବାରେ ଲାଗିଛି। 50% ଟାରିଫ ସହ ଅତିରିକ୍ତ ଟାରିଫ ବି ଅଛି, ଯାହାକୁ ନେଇ ଭାରତର ରପ୍ତାନୀ ବ୍ୟବସାୟ ଆମେରିକାକୁ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ କେବଳ ଭାରତର କ୍ଷତି ହୋଇନାହିଁ, ଆମେରିକାର ମଧ୍ୟ କ୍ଷତି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଜିନିଷ ଉପରେ 50% ଟାରିଫ ଲଗାଇବା ଫଳରେ ଭାରତରେ ମଧ୍ୟ ଆମେରିକା ଜିନିଷ ତଥା ବିଦେଶୀ ଜିନିଷ ଉପରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆମେରିକା ଉପରେ ଏକ ପ୍ରକାର କ୍ରୋଧ ଭାରତର ନାଗରିକ, ବିଶେଷ କରି ବ୍ୟବସାୟୀଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳିଛି। କିଛି ବର୍ଷ ହେଲା ଭାରତରେ ଆତ୍ମନିର୍ଭରଶୀଳ ଜିନିଷ ତଥା ଘରୋଇ ବା ଦେଶୀ ଜିନିଷ ପ୍ରସ୍ତୁତ କରିବା ତଥା ମେଡ୍ ଇନ୍ ଇଣ୍ଡିଆ, ଯାହାକି ଶୁଦ୍ଧ ଭାରତୀୟ ଜିନିଷ ତିଆରି ଭଳି ସକ୍ଷମ ରଖିପାରିଛି ଭାରତ। ଆଉ ଏବେ ସେହି ସବୁ ଜିନିଷକୁ କେବଳ ଦେଶ ମଧ୍ୟରେ ବହୁଳ ମାତ୍ରାରେ ବ୍ୟବହାର କରିବା ସହ ବିଦେଶୀ ଜିନିଷଠୁ ମୁହଁ ଫେରାଇଲେଣି ଭାରତୀୟ, କେବଳ ଟ୍ରମ୍ପଙ୍କ ଲଗାତାର ଟାରିଫ ମାଡ଼ ପାଇଁ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମଠୁ ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ମେଡ୍ ଇନ୍ ଇଣ୍ଡିଆର ନାରା ଶୁଣାଯାଉଛି। ଯଦି ପ୍ରକୃତ ତଥ୍ୟ ଦେଖାଯାଏ, ଭାରତୀୟମାନେ ବ୍ୟବହାର କରୁଥିବା ଜିନିଷ, ସାମାଜିକ ଆପ୍ ତଥା ଖାଦ୍ୟପେୟ ସାମଗ୍ରୀ ପ୍ରାୟ ଆମେରିକୀୟ ବ୍ରାଣ୍ଡ ଉପରେ ନିର୍ଭର କରିଥିଲେ, ଯାହାକି ଆମେରିକାକୁ ଭାରତଠୁ ସବୁଠୁ ଅଧିକ ବ୍ୟବସାୟ ହେଉଥିଲା। Amazon, WhatsApp, Instagram, Domino's, Coca Cola, Apple ଭଳି ବିଭିନ୍ନ ବ୍ରାଣ୍ଡ ଯାହାକି ଭାରତୀୟଙ୍କ ଦ୍ୱାରା ବ୍ୟବହାର କରି ଆମେରିକା ଦେଶ ବ୍ୟବସାୟ କରୁଥିଲା। କିନ୍ତୁ ଏବେ ଭାରତୀୟମାନେ ସଚେତନ ହେଲେଣି, ନିଜ ବ୍ରାଣ୍ଡ ତିଆରି କରିବା, ନିଜ ଭାରତୀୟ ଆପ୍ ସୃଷ୍ଟି କରି ତାକୁ ଆପଣେଇବାକୁ ଜୋରଦାର ଦାବି ହେଲାଣି। ତେବେ ଏ ପରିପ୍ରେକ୍ଷୀରେ ଭାରତର କିଛି ନାମୀ ଦାମୀ ବ୍ୟବସାୟୀମାନେ କହିଲେଣି ଯେ ବର୍ତ୍ତମାନ ସମୟ ଆସିଛି ବିଦେଶୀ ହଟେଇ ସମ୍ପୂର୍ଣ୍ଣ ସ୍ୱଦେଶୀକୁ ଆପଣେଇବା, ଚୀନ ଭଳି ଭାରତକୁ ମଧ୍ୟ ସାମାଜିକ ପ୍ଲାଟଫର୍ମ ତିଆରି କରି ବ୍ୟବହାର କରିବା, ବିଦେଶୀ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ଏବଂ ସ୍ୱଦେଶୀକୁ ଆପଣେଇବା ପାଇଁ ସବୁଠି ସ୍ୱର ଉଠିଲାଣି। ସୂଚନା ଅନୁଯାୟୀ କିଛି ଦିନ ପରେ ମୋଦୀଙ୍କ ଆମେରିକା ଗସ୍ତ ଥିବାବେଳେ ମୋଦି ଟ୍ରମ୍ପଙ୍କ ସହ ଆଲୋଚନା କରିବେ ବୋଲି ଶୁଣାଯାଉଛି। ଯଦି ଆଲୋଚନାରେ କୌଣସି ଫଳ ନ ବାହାରେ, ତେବେ ମୋଦି ସରକାର ଆମେରିକାରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ମଧ୍ୟ ଟାରିଫ ବଢ଼ାଇବାକୁ ଯୋଜନା କରୁଛନ୍ତି। ହଠାତ୍ ଭାରତ ସରକାର ଆମେରିକା ଉପରେ ଟାରିଫ ବୃଦ୍ଧି କରିବେ ନାହିଁ ବୋଲି କୁହାଯାଉଛି। ସେଥିପାଇଁ ପ୍ରଥମେ ଆଲୋଚନା ହେବ, ତାପରେ ପଦକ୍ଷେପ ନିଆଯିବ। ଏଭଳି ସ୍ଥିତିରେ ଟ୍ରମ୍ପ ଓ ମୋଦୀଙ୍କ ଆଲୋଚନା ଅନେକ ବାଟ ଖୋଲିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ମୋଦୀଙ୍କ ଆମେରିକା ଗସ୍ତ କେଉଁ ମୋଡ଼ ନେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଟିକେ ପଛକୁ ଫେରିବା, ନିକଟରେ ପେହେଲଗାମରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା, ଯାହା ଆମେ ସମସ୍ତେ ଜାଣିଛେ। ଆଉ ସେହି ସମୟରେ ଭାରତ ଓ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧରେ ଭାରତକୁ ନିଚା ଦେଖାଇବା ପାଇଁ ସିଜ୍ ଫାୟାର ଲଗାଇ ଟ୍ରମ୍ପ କରିଥିବା ଟ୍ୱିଟ୍ ଭାରତ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ଯେତିକି ଅପମାନଜନକ ଥିଲା, ସାଧାରଣ ଜନତା ବା ଭାରତୀୟ ନାଗରିକମାନଙ୍କ ପାଇଁ ସେତିକି ଅପମାନଜନକ ଥିଲା। ଆମ ଦେଶର କ'ଣ ହେବ ନିଷ୍ପତ୍ତି ସେଟା ଆମେରିକା ସ୍ଥିର କରିବ। ସେତେବେଳର ଟ୍ରମ୍ପଙ୍କର ସେହି ଟ୍ୱିଟ୍ ସତେ ଯେମିତି ଭାରତୀୟଙ୍କର ମୁଣ୍ଡକୁ ତଳକୁ କରିଦେଇଥିଲା। ଲାଗୁଥିଲା ଯେମିତି ଆମ ଦେଶ ମୁରବୀ ଶୂନ୍ୟ, ଭାରତର ପ୍ରଧାନମନ୍ତ୍ରୀ ମୋଦୀଙ୍କ କଥାର କିଛି ଭ୍ୟାଲୁ ନାହିଁ। ଆଉ ସେବେଠାରୁ ହିଁ ଭାରତକୁ ନିଜ ଇସାରାରେ ନଚାଇବାକୁ ଚାହୁଁଥିବା ଟ୍ରମ୍ପ ଏବେ ଟାରିଫର ଧମକ ଦେଇ ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭାରତ ପ୍ରଧାନମନ୍ତ୍ରୀ ମୋଦିଜୀ ଟ୍ରମ୍ପ ସମ୍ମୁଖରେ ମୁଣ୍ଡ ନୁଆଉଛନ୍ତି ନା ଚୀନ ଆମେରିକା ଭଳି ବିଶ୍ୱାସଘାତୀମାନଙ୍କୁ ସବକ ଶିଖାଉଛନ୍ତି। ଦର୍ଶକ ବନ୍ଧୁ, ଶେଷରେ ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଯଦି ଭାରତର ପ୍ରଧାନମନ୍ତ୍ରୀ ଆପଣ ହୋଇଥାନ୍ତେ, ଆମ ଦେଶ ଭାରତକୁ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରୁଥିବା ଟ୍ରମ୍ପକୁ କିଭଳି ବୁଦ୍ଧି ଶିଖାଇଥାନ୍ତେ? ଏନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।